ହେଉଛି ବୃକ୍ଷ ରୋପଣର ଅଭାବ, ବୃକ୍ଷ ଛେଦନ ହେଉଛି, ରୋପଣ ଯେଉଁ ମାତ୍ରାରେ ଗଛ କଟା ହେଉଛି, ଯେଉଁ ଜଙ୍ଗଲ ସଫା ହେଉଛି, କିନ୍ତୁ ନୂତନ ଜଙ୍ଗଲ ଆଉ ସୃଷ୍ଟି ହେଇପାରୁନି। ତେଣୁ ଅତି କମରେ ଜୁଲାଇ ପ୍ରଥମ ସପ୍ତାହରେ ଗୋଟିଏ ପିଲାଟିଏକୁ ଗଛଟିଏ ଘରେ ଯେମିତି ପ୍ରତି ପିଲା ତୁଳସୀ ଗଛଟିଏ ଘରେ ଲାଗିଲେ ମଧ୍ୟ ବାୟୁମଣ୍ଡଳର ସବୁଠୁ ଅଧିକ ଯେଉଁ ଅମ୍ଳଜାନ ଅଛି O2, ସେ O2 ବାୟୁମଣ୍ଡଳକୁ 24 ଘଣ୍ଟା ଦଉଛି ତୁଳସୀ ଗଛ। ଯେତେ ବାୟୁମଣ୍ଡଳରେ ଅମ୍ଳଜାନ ରହିବ, ତାହେଲେ ପୃଥିବୀର ସ୍ତର ଠିକ ରହିବ ଆଉ ଉତ୍ତାପ ଠିକ ରହିବ, ଆମେ ସମସ୍ତେ ନିରାପଦରେ ପୃଥିବୀ ପୃଷ୍ଠରେ ବଞ୍ଚିପାରିବା। ସଫଳତା ଭାରତବର୍ଷର ଜାଣିଥିବେ ତୁମେ ସମସ୍ତେ, ଯାଉଛି ଚନ୍ଦ୍ରକୁ ଗୋଟେ ଗଲା ଯାନ ଚନ୍ଦ୍ରଯାନ 3, ତାର ପାଇଁ ମଧ୍ୟ ଆମେ ସମସ୍ତେ ଭାରତୀୟ ବୈଜ୍ଞାନିକମାନଙ୍କୁ ଆମର ଶୁଭକାମନା ଜଣାଇବା। ଆମେ ଅନିଲ ଗୁରୁଜୀଙ୍କୁ ଆମେ ସ୍ୱାଗତ ଜଣାଇବା, ତାଙ୍କଠୁ ଦୁଇ ପଦ କିଛି ଶୁଣିବା। ଆଜିର ଏଇ କାର୍ଯ୍ୟକ୍ରମ ଅବସରରେ ମୁଁ ଅନିଲ ଭାଇଙ୍କୁ ନିବେଦନ ରଖିବି, ଅନୁରୋଧ ରଖିବି, ଆମ ଶିଶୁ ଭାଇମାନଙ୍କୁ ବନ ମହୋତ୍ସବ ଆଉ ବୃକ୍ଷର ଉପକାରିତା ସମ୍ବନ୍ଧରେ କିଛି ସଚେତନତାର ବାର୍ତ୍ତା ପ୍ରଦାନ କରିବେ।
ଆଜିର ଆୟୋଜିତ ହୋଇଥିବା ଏହି ସୁନ୍ଦର ଆମର ବୈଠକରେ ଆମ ବିଦ୍ୟାଳୟର ତଥା ଶିଶୁ ମନ୍ଦିରର ଆମର ନୂତନ ଭାବେ ଯୋଗ କରୁଥିବା ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ମୋର ପ୍ରିୟ ସମସ୍ତ କୁନି କୁନି ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ, ଅଭିନନ୍ଦନ। ଏବଂ ଆଜିର ଏହି ବୈଠକକୁ ମୋତେ ଆସିବା ପାଇଁ କିଛି ଯେଉଁମାନେ ମୋତେ ଇନଭାଇଟ୍ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ପ୍ରଥମ କଥା ହେଉଛି, ବିଦ୍ୟାଳୟ ମୁଁ ମୋର ଫାଷ୍ଟ ମୋର ୱାର୍କିଂ ପ୍ରଥମ ହେଇଥିଲା 1950 ମସିହାରେ। ଆମର ଫାଷ୍ଟ ଗଭର୍ଣ୍ଣମେଣ୍ଟ 1950 ମସିହାରେ ଆମର ବୃକ୍ଷରୋପଣର ବା ବନ ମହୋତ୍ସବ କରିବା ପାଇଁ ଗୋଟେ କ'ଣ ସ୍ୱୀକୃତି ପ୍ରଦାନ କଲେ। କିନ୍ତୁ ସେଟା କୋଉ ମସିହା, କେବେ କ'ଣ ଦିଆହବ, ତାର କିଛି ଠିକ ହେଇନଥିଲା। କିନ୍ତୁ ପରବର୍ତ୍ତୀ ସମୟ 1950 ପରେ ଆମ ଜୁଲାଇ ମାସ ପ୍ରଥମ ସପ୍ତାହକୁ ବନ ମହୋତ୍ସବ କରାଯିବ ବୋଲି ସେମାନେ କ'ଣ କଲେ, ପୁରା କଣ୍ଟିନ୍ୟୁ ସ୍ୱୀକୃତି ଦେଲେ। କ'ଣ ବନ ମହୋତ୍ସବ କ'ଣ, ଆମେ ବନ ମହୋତ୍ସବ କାହିଁକି ପାଳନ କରୁଛୁ? ଯୋଉ ଚତୁଃପାର୍ଶ୍ୱରେ ବର୍ତ୍ତମାନ ପରିସ୍ଥିତି ତମେ ଦେଖୁଥିବ, ପାଣିପାଗର ପରିବର୍ତ୍ତନ ଆସୁଛି, ଆସୁଛି ନା ନାହିଁ? ହେଲେ ତାକୁ ଆଖିରେ ରଖି ଆମେ କ'ଣ କରିବା? ବନ ମହୋତ୍ସବ, ବୃକ୍ଷରୋପଣ ମହୋତ୍ସବ ନାଇଁ। ମହୋତ୍ସବ ତ ଆମେ ଜାଣିଛେ ଯୋଉ ଭୋଜି ଭାତ, ଗୋଟେ ଯାତ୍ରା ଟାଇପର ନାଇଁ, ଆମେ ସେଇଟା ଭାବିବାନି। ବୃକ୍ଷରୋପଣକୁ ଆମେ କ'ଣ କରିବା? ସାପ୍ତାହିକ ରୂପେ ପାଳନ କରିବାକୁ ସେ ସାପ୍ତାହିକ ମୋଟ ଅନୁସାରୁ ଆମେ ମହୋତ୍ସବ ବୋଲି ନାଁ ଦେଇଛେ, ବନ ମହୋତ୍ସବ। ହେଲେ ରିସେଣ୍ଟ ମଧ୍ୟ ଦେଖିଥିବ, ଆମର ଏଇ ଯୋଉ ବନ ମହୋତ୍ସବ ବା ବୃକ୍ଷରୋପଣ ଫୋକସ ଆଇପିଏଲ ମଧ୍ୟ ହେଇଥିଲା, ଜାଣିଥିବ। ଡିକ୍ଲେୟାର କରିଥିଲେ ଯେ ଯୋଉ ଟିମ୍ ମଧ୍ୟ ଡଟ୍ ହବ, ସେଥିରେ ଗୋଟେ ସେଥିରେ ଗଛ ଲଗାଇବା ପାଇଁ। ସେଇଟା ମଧ୍ୟ କାହିଁକି ଆମର ବର୍ତ୍ତମାନ ଅଲ୍ ୱାର୍ଲଡ ୱାଇଡ ସମସ୍ତଙ୍କର ବର୍ତ୍ତମାନ ଫାଷ୍ଟ ପଦକ୍ଷେପ ହେଉଛି, ଆମେ ବୁଝି କହିଲା ଭଳିଆ ଗଛ ବୃକ୍ଷରୋପଣ ଆଗ, ଆଉ ସବୁ ପଛ। ସେଇଟା ସମସ୍ତେ ବର୍ତ୍ତମାନ ଧ୍ୟାନ ଦେଲେଣି। କାହିଁକି ଆମର ଯୋଉ ଗ୍ଲୋବାଲ ୱାର୍ମିଂ ଫାଷ୍ଟ, ତାକୁ ଆମେ କ'ଣ କରିବାକୁ ପଡ଼ିବ? କଣ୍ଟ୍ରୋଲ ଆଣିବାକୁ ପଡ଼ିବ ଗ୍ଲୋବାଲ ୱାର୍ମିଂ। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆମକୁ ରକ୍ଷା କରିବା ଲୋକ କିଏ? ଫାଷ୍ଟ ଭଗବାନ ମଧ୍ୟ ଲୋକ ରକ୍ଷା କରିପାରିବେନି। କେବଳ ଗୋଟେ ବୃକ୍ଷରୋପଣ କରିବା ଦ୍ୱାରା ହିଁ ଆମେ ରକ୍ଷା ପାଇପାରିବା ଗ୍ଲୋବାଲ ୱାର୍ମିଂ ହଉ, ପାଣିପାଗର ପରିବର୍ତ୍ତନ ହଉ, ପ୍ରତ୍ୟେକ ଜିନିଷରେ। ହେଲେ ଆଉ ଗୋଟେ ଜିନିଷ, ଆମର ପୁରାଣରେ ଗୋଟେ ଗଛକୁ 10ଟା ପୁତ୍ର ସହିତ ତୁଳନା କରାଯାଇଥିଲା, ଜାଣିଛ? କାହିଁକି କହିପାରିବ? କାହିଁକି ଆମେ ଗଛ ଠାରୁ ମୁଖ୍ୟତଃ 10ଟା ଉପାଦାନ, ମୁଖ୍ୟ ଉପାଦାନ ଆମେ ପାଇଥାଉ। ହେଲା, ସେ ଉପାଦାନ ଗୁଡ଼ିକ ଆମେ ପାଇଥାଉ, ସେଥିପାଇଁ ଗୋଟେ ଗଛକୁ ଆମେ 10ଟା ପୁତ୍ର ସହିତ ତୁଳନା କରାଯାଇଥାଏ। ହେଲେ ଆମେ କ'ଣ କରିବାକୁ ପଡ଼ିବ? ବୃକ୍ଷ ଆମକୁ ପ୍ରତ୍ୟେକ ଆମେ ଜାଣିଛେ, ବେଶୀ କହିବା ଦରକାର ନାହିଁ ବୃକ୍ଷ ଆମକୁ କ'ଣ ସାହାଯ୍ୟ କରୁଛି କ'ଣ ନାହିଁ ମଧ୍ୟ କହିଲେ। ହେଲେ ଆମେ ଏକ୍ସଟ୍ରା ଜିନିଷ, ବୃକ୍ଷ ଯଦି ଆମେ ରୋପଣ କରିବା, ଫାଷ୍ଟ ଆମେ ଦେଖ, ଆମ ଛୋଟ ପିଲାଠୁ ଆରମ୍ଭ କରିବା। ପାଠ ପଢ଼ାରୁ ଆରମ୍ଭ କଲେ ମଧ୍ୟ ଛୋଟ ପିଲାଟି କ'ଣ ହେଇଛି, ଆମେ ସିନା ଏବେ ଭଲ ସ୍କୁଲ କଲେଜ ସବୁ ଖୋଲିଲା, କିନ୍ତୁ ଆଗକାଳର ପାଠ ପଢ଼ାଟା କିମ୍ବା ଛୋଟ ପିଲାର କୁନି କୁନି ଛୁଆମାନଙ୍କ ଖେଳଟା କୋଉଠୁ ଆରମ୍ଭ ହେଇଥିଲା? ସେ ଗଛ ତଳରୁ ଆରମ୍ଭ ହେଇଥିଲା, ହେଇଥିଲା ନାହିଁ? କିନ୍ତୁ ବର୍ତ୍ତମାନ ଦେଖୁଛ କି ସେମିତି କିଛି ନାହିଁ। ରାସ୍ତା ତିଆରି ହେବ, ଗଛ କାଟ। କିନ୍ତୁ 100ଟା ଗଛ କାଟିଲେ ଗୋଟେ ଗଛ ଲଗା ହଉଛି କି? ଲଗା ହଉନି। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ତା ପାଇଁ ପଦକ୍ଷେପ ନେବାକୁ ପଡ଼ିବ। ଆମେ ତଳ ସ୍ତରରୁ ଯଦି ନେବା, ତାକୁ ଦେଖିକି ଆମ ପରବର୍ତ୍ତୀ ଉପର ସ୍ତରରେ ମଧ୍ୟ ସେମାନେ କାର୍ଯ୍ୟକାରୀ ହେବେ। ସେଥିପାଇଁ କ'ଣ ହଉଛି, ସମସ୍ତ ଅନୁଷ୍ଠାନରେ ବୃକ୍ଷରୋପଣ ପାଳନ କରାଯାଉଛି। କିନ୍ତୁ ଦେଖିଥିବ କେତେଟା ଜାଗାରେ ବୃକ୍ଷରୋପଣକୁ ମଧ୍ୟ।
ଫଟୋ ଉଠେଇବା, ନ୍ୟୁଜ୍ ଦେଖେଇବା, ସେ ଟାଇପ୍ର ଆମେ ପୁରା ଡେଡିକେଟେଡ୍ ଟାଇପ୍ର କରିବାକୁ ପଡ଼ିବ। ଆମେ ଲଗେଇବା, ସେ ଛୋଟରୁ ବଡ଼ ହେଲା ଯାଏଁ ଆମେ ଲଗେଇବା। କ'ଣ ପ୍ରତ୍ୟେକ ଜଣେ ଜଣେ ଗୋଟେ ଗଛ ଲଗାଉ। ଜଣେ ଯଦି ଗୋଟେ ଗଛ ଲଗାଇବା, ଆମ ଫ୍ୟାମିଲିରେ କ'ଣ ପାଞ୍ଚ ଜଣ ଅଛନ୍ତି, ଗୋଟେ ଫ୍ୟାମିଲି କେତେଟା ଗଛ ଲାଗିଲା? ପାଞ୍ଚଟା ଲାଗିଲା। ତାହେଲେ ଆମର ଯଦି ଗାଁରେ 100ଟା ଫ୍ୟାମିଲି ଅଛନ୍ତି, ଗୋଟେ ଗାଁରେ କେତେଟା ଗଛ ଲାଗିଲା? 500 ଗଛ ଲାଗିଲା। ଆଉ ସେ 500 ଗଛ ବଡ଼ ହେଲା ଯାଏଁ ଆମ କାମ। ଯଦି ଧ୍ୟାନ ଦେବା, ଅଟୋମେଟିକ ବୃକ୍ଷରୋପଣ ବା ଆମର ଯୋଉ ପରିବେଶ ଅଟୋମେଟିକ ଚେଞ୍ଜ ହେଇଯିବ। ମୁଁ ରିସେଣ୍ଟ ଯାଇଥିଲି ଆମର ମହେନ୍ଦ୍ରଗିରି। ମୁଁ ସେ ଏରିଆ ଗଲେ ଆସିବା ମୋତେ ଇଚ୍ଛା ଲାଗିଲାନି। କାହିଁକି? ସେଟା ପୁରା ଯୋଉଠି ଯିବ ଗଛ, ପାହାଡ଼ ପାହାଡ଼, ମାନେ ଗଛ ତା ଖାଲି, ଆଉ ରାସ୍ତା ଫାସ୍ତା ସବୁ ଗଛ ହେଇଯାଉଛି। ସେ ଟାଇପର ପରିବେଶ ଆମକୁ ଦରକାର। ଦେଖ, ଆମର କଳାହାଣ୍ଡି ହଉ, କନ୍ଧମାଳ ହଉ, ଫୁଲବାଣୀ ହଉ, ସିଆଡ଼େ ଯିବ ଗଲେ ଗଛ, ସେ ପ୍ରକାର ଲୋକମାନେ ଯୋଉ ପ୍ରକାର ଅଛନ୍ତି, ଆମେ ସେ ପ୍ରକାର ସେତିକି ଫିଟନେସ୍ ହଉ, ସେତିକି ଷ୍ଟ୍ରେନ୍ଥ ରହିପାରିବାନି। କାହିଁକି? ଆମେ କ'ଣ କରୁଛେ? ବୃକ୍ଷର ଆମର କ'ଣ, ଆମେ ନ୍ୟାଚୁରାଲି ରହୁନି, ଆର୍ଟିଫିସିଆଲ ଉପରେ ପଳଉଛେ। କିନ୍ତୁ ସେମାନେ କ'ଣ, ସେମାନଙ୍କର ଖାଇବା ପିଇବା ସବୁ ନ୍ୟାଚୁରାଲି ରହୁଛି। ଗଛର ହଉ, ସେମାନଙ୍କର ଯାହା ଜିନିଷ ତାଙ୍କେ ବଣ ଜଙ୍ଗଲରୁ ଆଣି ଖାଆନ୍ତି, ଯୋଉଟା ସେମାନଙ୍କୁ ବହୁତ ଉପକାର କରିଥାଏ। ସେଥିପାଇଁ ଖାଲି ତ ଆମେ ବିଦ୍ୟାଳୟରେ ବୃକ୍ଷରୋପଣ କରିବାନି, ଆମେ ଘରେ ମଧ୍ୟ ଧ୍ୟାନ ଦେବା। ଘରେ ମଧ୍ୟ କ'ଣ କରିବା? ଛୋଟ ମାଟିନା ଅଛି, ସେଠି ମଧ୍ୟ ଆମେ ଗଛ ଲଗାଇ ପାରିବା। ଖାଲି ତ ମାଟିରେ ଖୋଳିକି ବଡ଼ ଗଛ ଲଗାଇବା ଦରକାର ନାହିଁ, ଛୋଟ ଛୋଟ ଗଛ ମଧ୍ୟ ଲଗାଇ ପାରିବା। ଲଗେଇଲେ ମଧ୍ୟ ଆମ ଘର ଚତୁଃପାର୍ଶ୍ୱରେ କ'ଣ ହବ? ଫାଷ୍ଟ ଜିନିଷ ତ ଗ୍ରୀନ୍ ହବ ନା, ଗ୍ରୀନ୍ ଏରିଆ ହବ ନା ନାହିଁ? ସବୁଜ ଏରିଆ ହବ ନା ନାହିଁ? ଆଉ ଦେଖ, ତମେ ଫାଷ୍ଟ ଦେଖ, ଏଇଠି ଆମର ଚାରି ପାଞ୍ଚଟା ଗ୍ରୀନ୍ ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କୁ ଦେଖ। ସେ ଚାରି ପାଞ୍ଚଟା ଦେଖିଲେ କେମିତି ଲାଗୁଛି? ଧଳା ଡ୍ରେସ୍ ସମସ୍ତ ପିନ୍ଧିଲେ କେମିତି ଲାଗୁଛି? କିଛି ଫିଲ୍ ହଉଛି ନା ନାହିଁ? ଅଲଗା ଲାଗୁଛି ନା ନାହିଁ? ସେମିତି ଆମେ ବାହାରକୁ ଯିବା, ବାହାରକୁ ସବୁ ଚାରିଆଡ଼େ ଖାଲି ଖୋଲା ଖୋଲା ଦେଖୁଛେ, ଦେଖୁଛେ ନା ନାହିଁ? କିନ୍ତୁ ଗଛ ଲଗାଇବା, ଗଛ ଯୋଉ ଫୋକସଟା ଆସୁଛି ନା ନାହିଁ? ଆସୁଛି ନା ନାହିଁ? ସେଇଟା ଆମେ ଫାଷ୍ଟ ଧ୍ୟାନ ଦେବାକୁ ପଡ଼ିବ ଯେ ବୃକ୍ଷରୋପଣ ଆମକୁ ନିହାତି ଆବଶ୍ୟକ ପ୍ରତ୍ୟେକ ଜିନିଷରେ। ଆମେ ମାନେ ଛୋଟରୁ ଛୋଟ, ଆମେ ଜନ୍ମରୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରତ୍ୟେକ ଷ୍ଟେପରେ ଆମକୁ ବୃକ୍ଷ ଆମ ଆବଶ୍ୟକ ରହିଛି। ଆଉ ବିଶେଷ କିଛି ମୁଁ କହୁନି।
ଅନୁରୋଧ ରକ୍ଷା କରି ଗୁରୁଜୀ ଆମ ଗହଣରେ ଉପସ୍ଥିତ ହେଲେ ଆଉ ଦୁଇ ଚାରି ପଦ କଥା ଆମକୁ ବୃକ୍ଷରୋପଣ ସମ୍ବନ୍ଧରେ ସଚେତନ କରାଇଲେ। ଆମେ ନିଶ୍ଚିତ ଭାବେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବୁ ଏବଂ ଅନୁରୋଧ ରଖିବୁ ମଧ୍ୟ ଆଗାମୀ ଦିନରେ ଯେତେବେଳେ, ଯେହେତୁ ସେ ନିଜେ ସ୍ୱୀକାର କରିଛନ୍ତି ଯେ ମୁଁ ଏଇଠୁ ମୋର କର୍ମକ୍ଷେତ୍ର ଆରମ୍ଭ, ତେଣୁ ଏଇଟାକୁ ଆରମ୍ଭ, କର୍ମକ୍ଷେତ୍ରର ଆରମ୍ଭ। ଗୁରୁଜୀ ଯୋଉ କଥା କହିଲେ, ଆମେ ସମସ୍ତେ ଛୋଟ ମାଣ୍ଡଣାରେ ବି ଛୋଟିଆ ଗଛଟିଏ, ଯୋଉ ଆମର ଯେତିକି ଜାଗା ଅଛି, ଘରର ବାରଣ୍ଡା ହଉ ବା ଘରର ଡାଇନିଂ ଟେବୁଲ ଉପରେ ମଧ୍ୟ ଆଜିକାଲି କିଛି ଗଛ ଆସିଲାଣି, ସେଇଠି ମଧ୍ୟ ଛୋଟିଆ ମାଣ୍ଡଣାରେ ସୁନ୍ଦର ଡିଜାଇନ ଗଛ ଟିକେ ରଖିକି ତାକୁ ପାଣି ଟିକେ ଦେଲେ ସିଏ ବି ତ ଅମ୍ଳଜାନ ଦେବ ଆମ ଘରର ଭିତରକୁ, ସେ ପରିବେଶ ପରିଷ୍କାର ରଖିବ। ବାରଣ୍ଡାରେ ସାଧାରଣ ଯୋଉ ଆମର ମନି ପ୍ଲାଣ୍ଟ ଯୋଉ ଅଛି, ଗ୍ରିଲରେ ସେ ତାକୁ ଚଢ଼ି ଚଢ଼ି ସେ ଯାଉଛି ସୁନ୍ଦର ଭାବେ। ଏଇ ଜୁଲାଇ ମାସ ଭିତରେ ନିଶ୍ଚିତ ଭାବେ ଆମେ ସମସ୍ତେ ଜଣେ କୌଣସି ନା କୌଣସି ସ୍ଥାନରେ ଛୋଟିଆ ଗଛଟିଏ ଲଗେଇବାର ପ୍ରୟାସ କରିବା। ତାକୁ ଗଛଟିଏ ଲଗେଇଲେ ଖାଲି ହେବନି, ତାକୁ ବଢ଼େଇବା ମଧ୍ୟ ଯତ୍ନ ନେବା, ଯତ୍ନ ନେଇ ତାକୁ ବଡ଼ କରିବା। ତୁଳସୀ ଗଛ ଲଗେଇବା, ଭିନ୍ନ ଭିନ୍ନ ବିଦେଶୀ ଗଛ ଆସିଲାଣି ଯିଏକି ସବୁବେଳେ ଅମ୍ଳଜାନ ଦେବ ଆମ ଘରେ, ତାକୁ ମଧ୍ୟ ବଜାରରୁ କିଛି କ୍ରୟ କରି ଆଣି ଲଗେଇବା। ଆଉ ଏଇ ପ୍ରକାର ଗୋଟେ ସଂକଳ୍ପ ନେବା ଯେ ପ୍ରତିବର୍ଷ ଯୋଉ କଥା ଗୁରୁଜୀ କହିଲେ ଆମକୁ, ଜଣେ ଗୋଟିଏ ଗଛ ଲଗେଇଲେ ଇଏ ଧରାପୃଷ୍ଠ ନିଶ୍ଚିତ ଭାବେ ଏ ଯୋଉ ଗ୍ଲୋବାଲ ୱାର୍ମିଂରୁ ଆମକୁ ନିସ୍ତାର ମିଳିବ। ଧରଣୀ ପିନ୍ଧିବ ସବୁଜ ଶାଢ଼ୀ, ଗୁରୁଜୀ କହିଲେ ନା, ଏବେ ସବୁଜ ବର୍ଣ୍ଣ କଥା କହୁଥିଲେ, ହେଲା। ତ ଆମେ ଯଦି ଗଛ ଧାଡ଼ି ଧାଡ଼ିକି ଲଗେଇବା, ତାହେଲେ ଧରଣୀ ମାତା କଣ କରିବେ? ପୃଥିବୀ ମାତା କଣ କୋଉ ଶାଢ଼ୀ ପିନ୍ଧିବେ? ସବୁଜ ଶାଢ଼ୀ ପିନ୍ଧିବେ, ହେଲା। ଗଛ ଲଗାଇଲେ ଧାଡ଼ିକି ଧାଡ଼ି, ଧରଣୀ ପିନ୍ଧିବେ ସବୁଜ ଶାଢ଼ୀ, ହେଲା। ମୁଁ ପ୍ରଥମ ଲାଇନ କହିଲି, ତମେ ଦ୍ୱିତୀୟ ଲାଇନ କହିବ। ଦ୍ୱିତୀୟ ଲାଇନ କଣ କହିଲି? ଧରଣୀ ପିନ୍ଧିବେ ସବୁଜ ଶାଢ଼ୀ, ଗଛ ଲଗାଇଲେ ଧାଡ଼ିକି ଧାଡ଼ି, ହେଲା। ହବ ତ? ତିନିଥର ନାରା ଦବା, ତାପରେ ଶାନ୍ତି ମନ୍ତ୍ର କରିବା। ବନ ମହୋତ୍ସବ ଉତ୍ସବ ପାଳନ ଧାଡ଼ିକି ଧାଡ଼ି।
ସୁଖିନଃ।